ନମସ୍କାର, ମୁଁ ଆପଣଙ୍କୁ ସୁନୁ ସୁନା ଫରେଭର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଫ୍ରାଏଡ଼୍ ରାଇସ୍ ବନାଉଛି, ତ ସେଥିପାଇଁ କିଛି ପରିବାକୁ ତେଲରେ ଭାଜି ନେଇଛି। କ୍ୟାପ୍ସିକମ୍, ଗାଜର, ବିନ୍ସ, ବ୍ରୋକୋଲି ଓ ଆଳୁକୁ ତେଲରେ ଭଲସେ ଭାଜି ନେଇଛି। କିଛି କାଜୁ କିସମିସକୁ ଭାଜି ନେଇଛି। ଏବେ କଢ଼େଇ ବସେଇ ତେଲ ଦେଇ କିଛି ଜିରା ପକାଇ ଫୁଟେଇ ନେଉଛି। ଏପଟେ ମୁଁ କିଛି ଭାତ ପାଇଁ ପାଣି ଗରମ କରି ନେଲିଣି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେବା, ଦୁଇଟି ତେଜପତ୍ର ପକାଇଦେବା। ମୁଁ ଏପଟରେ କିଛି ଅଦା ଛେଚି ରଖିଛି, ମୁଁ ଜିରାରେ ଦେଇକି ଭଲସେ ଭାଜି ନେଉଛି। ମୁଁ ଭାତରେ କିଛି ଖଡ଼ା ମସଲା ୟୁଜ୍ କରିବି, ଡାଲଚିନି, ଗୁଜୁରାତି, ଲବଙ୍ଗ ଓ ଗୋଲମରିଚ। ଏବେ ଅଦା ଭାଜି ହେଇଗଲାଣି, ତ ସବୁ ପରିବା ପକାଇ ଗୋଳେଇ ନେଉଛି। ଭଲସେ ଗୋଳେଇ ନେବା। ମୁଁ ଚାଉଳକୁ ଧୋଇ ରଖିଥିଲି, ପାଣି ଫୁଟିଲାଣି, ତ ସେ ଚାଉଳକୁ ନେଇ ଭଲସେ ଗୋଳେଇ ଦେଉଛି। ଏବେ ମୁଁ ଭଜାରେ ସବୁ ମସଲାକୁ ପକାଇଦେବି। ହଳଦୀ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଗରମ ମସଲା ଓ କିଛି ବିରିୟାନୀ ମସଲା ପକାଇ ଭଲସେ ଗୋଳେଇ ନେଉଛି। କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ପକାଇ ଭଲସେ ଗୋଳେଇ ନେବି। ଏପଟେ ଭାତ ଫୁଟିଲାଣି, ଦେଖିବା। ଏବେ ସେଇ ପାଣିରୁ ଆଣି ମୁଁ ପରିବାରେ ଦେଇ ପରିବାକୁ ସିଝେଇ ନେବି। ଭଲସେ 5ରୁ 10 ମିନିଟ୍ ଛାଡ଼ିଦେବା। ମୁଁ ଏବେ କିଛି କଞ୍ଚା ଲଙ୍କା ପକାଇ ଦେଉକି ଭଲସେ ଗୋଳେଇ ନେଉଛି। ମୋ ପାଖରେ କିଛି ମଟର ଅଛି, ତ ମଟର ଛୁଇଁ ବି ପକାଇ ନେଉଛି। ଏବେ ଦେଖିବା ଭାତ ହେଲାଣି କି ନାହିଁ। ମୋର ଭାତ ହେଇଗଲାଣି, ତ ସେଥିପାଇଁ ମୁଁ ଗୋଟେ ତସଲାରେ ମୋ ଭାତକୁ ଖେଳେଇ ନେଉଛି। ସବୁ ଭାତକୁ ମୁଁ ଭଲସେ ଖେଳେଇ ନେଲି। ଏବେ ସେ ଭାତକୁ ମୁଁ ପରିବାରେ ଦେଇଦେବା। ଦେଖନ୍ତୁ, ମୋ ପରିବା ସବୁ ସିଝିଗଲାଣି। ଏବେ ସେ ଭାତକୁ ଭଲସେ ସମାନ ଭାବରେ ଦେଇଦେବା। ଦେଖନ୍ତୁ, ଧୀରେ ଧୀରେ ସାଇଜ୍ କରି ସମାନ କରିଦେବେ। ମୁଁ ସେ କାଜୁ କିସମିସକୁ ଉପରେ ସବୁ ଦେଇଦେଉଛି। କିଛି ଧନିଆ ପତ୍ର ଅଛି, ମୁଁ ତ ଧନିଆ ପତ୍ର ନେଇଯାଉଛି। କିଛି ଲାଷ୍ଟକୁ କେୱଡ଼ା ୱାଟର ଦେଇ 2ରୁ 3 ମିନିଟ୍ ଘୋଡ଼େଇ ଦେବା। ଏବେ ଭାତ ପରିବାକୁ ଭଲସେ ହାଲକେସେ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ମୋର ଫ୍ରାଏଡ଼୍ ରାଇସ୍ ହେଇଗଲାଣି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, please like, share and subscribe କରିବେ। ଏବେ ଚାଲନ୍ତୁ ଆମେ ବିଟ୍ର ସାଲାଡ଼ ତିଆରି କରିବା। ମୁଁ ବିଟ୍କୁ ଭଲସେ ଧୋଇ ଉପର ଚୋପା ଛଡ଼େଇ ଭଲସେ କାଟି ନେଉଛି ଛୋଟ ଛୋଟ କରି। ଏବେ ସେଥିରେ ଲୁଣ, ଗୋଲମରିଚ, ଜିରା ଗୁଣ୍ଡ, କିଛି ଲେମ୍ବୁ ଚୁପୁଡ଼ିକି ଭଲସେ ଗୋଳେଇ ନେବା। ଏବେ ହେଇଗଲା। Thank you for watching.